ହରେ କୃଷ୍ଣ। ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ ବିଷୟରେ ଗୋଟିଏ ସୁନ୍ଦର କଥା କହିବାକୁ ଯାଉଛି ବା ଚାହୁଁଛି। ଶ୍ରୀକୃଷ୍ଣଙ୍କର ଅନେକ ନାମ ଅଛି। ପ୍ରତ୍ୟେକ ନାମ ତାଙ୍କ ବିଷୟରେ କିଛି ବିଶେଷ କଥା ଆମକୁ କହେ। ସେମାନଙ୍କ ମଧ୍ୟରୁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନାମ ହେଉଛି ହୃଷୀକେଶ। ଆସ ଜାଣିବା ଏଠାରେ ହୃଷୀକେଶର ଅର୍ଥ କ'ଣ। ହୃଷୀକେଶର ଅର୍ଥ ସମସ୍ତ ଇନ୍ଦ୍ରିୟମାନଙ୍କର ସ୍ୱାମୀ। ଆମ ସମସ୍ତଙ୍କ ପାଖରେ ଇନ୍ଦ୍ରିୟ ଅଛି, ଠିକ୍ ତ? ଦେଖିବା ପାଇଁ ଆଖି, ଶୁଣିବା ପାଇଁ କାନ, ଖାଇବା ଓ କହିବା ପାଇଁ ଜିହ୍ୱା, କାମ କରିବା ପାଇଁ ହାତ ଏବଂ ଚିନ୍ତା କରିବା ପାଇଁ ମନ ବା ମାଇଣ୍ଡ। କିନ୍ତୁ କେବେ କେବେ ଆମ ଇନ୍ଦ୍ରିୟମାନେ ଆମକୁ ଭୁଲ କାମ କରାଏ। ଆମେ ଅଧିକ ଜଙ୍କ ଫୁଡ଼୍ ଖାଉ, ରାଗରେ କଥା କହିଦେଉ କିମ୍ବା ସହଜରେ ଧ୍ୟାନ ଭଙ୍ଗ ହୋଇଯାଏ। କିନ୍ତୁ ଶ୍ରୀକୃଷ୍ଣ କେବେ ଇନ୍ଦ୍ରିୟଙ୍କ ନିୟନ୍ତ୍ରଣରେ ନାହାନ୍ତି ବା ନଥାନ୍ତି, ବରଂ ସେ ନିଜେ ସମସ୍ତ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରନ୍ତି। ଆମେ ଇନ୍ଦ୍ରିୟର ନିୟନ୍ତ୍ରଣରେ ଥାଉ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ରାମ ବା ଭଗବାନ ବିଷ୍ଣୁ କେବେ ହେଲେ ତାଙ୍କ ଇନ୍ଦ୍ରିୟଙ୍କ ନିୟନ୍ତ୍ରଣରେ ନଥାନ୍ତି, ବରଂ ସେ ନିଜେ ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି। ସେଥିପାଇଁ ତାକୁ ବା ତାଙ୍କୁ ହୃଷୀକେଶ ବୋଲି କୁହାଯାଏ। ଆମର ଇନ୍ଦ୍ରିୟ କୃଷ୍ଣଙ୍କ ସହ କାହିଁକି ଜଡ଼ିତ? କୃଷ୍ଣ ସୂର୍ଯ୍ୟ ଭଳି ଏବଂ ଆମେ ସୂର୍ଯ୍ୟର କିରଣ ଭଳି। ଯେହେତୁ ଆମେ କୃଷ୍ଣଠାରୁ ଆସିଛୁ, ଆମ ଇନ୍ଦ୍ରିୟମାନେ ମଧ୍ୟ ତାଙ୍କଠାରୁ ଆସେ ଅବଭିୟସଲି। ସେଥିପାଇଁ ଆମ ଇନ୍ଦ୍ରିୟଙ୍କୁ ବ୍ୟବହାର କରିବାର ସର୍ବଶ୍ରେଷ୍ଠ ଉପାୟ ହେଉଛି କୃଷ୍ଣଙ୍କ ପାଇଁ ବ୍ୟବହାର କରିବା। ଯେତେବେଳେ ଆମେ ଏଭଳି କରୁ, ଆମର ଇନ୍ଦ୍ରିୟ ପବିତ୍ର ଏବଂ ସୁଖୀ ହୋଇଯାଏ। ଏଠାରେ ଆମେ ଡିସ୍କସନ୍ କରିବା ଆମେ କିପରି ଇନ୍ଦ୍ରିୟଙ୍କୁ କୃଷ୍ଣଙ୍କ ସେବାରେ ବ୍ୟବହାର କରିପାରିବା। ଆସନ୍ତୁ ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା। ପ୍ରଥମେ ହେଲା ଜିହ୍ୱା। ଜିହ୍ୱାକୁ ଆମେ ଖାଇବା ଏବଂ କହିବା ଦ୍ୱାରା ଭଗବାନଙ୍କ ସେବାରେ ନିଯୁକ୍ତ କରିପାରିବା। ଜିହ୍ୱା ହେଉଛି ବହୁତ ଶକ୍ତିଶାଳୀ। ତେଣୁ ଜିହ୍ୱାକୁ ପ୍ରସାଦ ଗ୍ରହଣ କରି ଜିହ୍ୱାକୁ ପ୍ରସାଦ ଗ୍ରହଣ କରିବାକୁ ଦିଅନ୍ତୁ। ପ୍ରଥମେ କୃଷ୍ଣଙ୍କୁ ଖାଦ୍ୟ ଅର୍ପଣ କରାଯାଉ, ତାପରେ ସେଇ ପ୍ରସାଦକୁ ଆମେ ଖାଇବା ଉଚିତ। ହରେ କୃଷ୍ଣ ଜପ କରିବାରେ ଆମେ ଆମର ଜିହ୍ୱାକୁ ଏନଗେଜ୍ କରିପାରିବା। ତେଣୁ ଅଲୱେଜ୍ ଚାଣ୍ଟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜନ ଏବଂ କୀର୍ତ୍ତନ ଗାନ କରନ୍ତୁ। ନିଜ ସ୍ୱରରେ କୃଷ୍ଣଙ୍କର ସ୍ମୃତି କରନ୍ତୁ, କୃଷ୍ଣଙ୍କର ଭଜନ ଗାଆନ୍ତୁ। କାନ, ଆମେ ଆମର କାନକୁ ଭଗବତ ବାଣୀ ଶୁଣିବାରେ ଏନଗେଜ୍ କରିପାରିବା।
କୃଷ୍ଣଙ୍କ କଥା ସଦାବେଳେ ଶୁଣନ୍ତୁ। ଭଗବତ ଗୀତା, ଭାଗବତମ ଏବଂ ଭଜନ ଶୁଣନ୍ତୁ। ଭଲ ଧ୍ୱନି ହୃଦୟକୁ ପବିତ୍ର କରାଏ। ଯଦି ଆମେ ଭଗବାନଙ୍କର ଧ୍ୱନି ଶୁଣିବା, ଭଗବାନଙ୍କର ମହିମା ଶୁଣିବା, ଭଗବାନଙ୍କର ଭଜନ ଶୁଣିବା, ତାହେଲେ ଆମର ହୃଦୟ ପରିବର୍ତ୍ତନ ହେବ ଏବଂ ପବିତ୍ର ହେବ। ଆଖି ବା ଦେଖିବା, ଆମର ଆଖିକୁ ମନ୍ଦିରର କିମ୍ବା ଛବିରେ କୃଷ୍ଣଙ୍କର ସୁନ୍ଦର ରୂପକୁ ଦେଖନ୍ତୁ ବା ଆମେ ଆମର ଆଖିକୁ କୃଷ୍ଣଙ୍କର ଛବି ରୂପକୁ ଦେଖିବାରେ ଏନଗେଜ କରିପାରିବା। କୃଷ୍ଣ ସମ୍ବନ୍ଧୀୟ ପୁସ୍ତକ ପଢ଼ନ୍ତୁ। କୃଷ୍ଣ ସମସ୍ତ କିଛି କୃଷ୍ଣଙ୍କ, ସମସ୍ତ କିଛି କୃଷ୍ଣଙ୍କୁ, ସମସ୍ତ ସବୁଆଡ଼େ ସର୍ବତ୍ର ଏହା କୃଷ୍ଣଙ୍କ ଦାନ ବୋଲି ଦେଖିବା ଉଚିତ। ଆମେ ଯାହା ବି ଦେଖିବା ତାହା ଦେଖିବା ଉଚିତ ଇଏ କୃଷ୍ଣଙ୍କର ଦୟା କୃପାରୁ ଏହା ମିଳିଛି। ହାତ କାମ କରିବା, ପରିଷ୍କାର କାମରେ ସାହାଯ୍ୟ କରନ୍ତୁ, କୃଷ୍ଣଙ୍କ କାମରେ ସାହାଯ୍ୟ କରନ୍ତୁ, କୃଷ୍ଣଙ୍କ ପାଇଁ ରନ୍ଧନ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ଫୁଲ, ଦୀପ, ଜଳ ଅର୍ପଣ କରନ୍ତୁ, ହାତରେ କୃଷ୍ଣଙ୍କ ପାଇଁ ପ୍ରସାଦ ବନାନ୍ତୁ, କୃଷ୍ଣଙ୍କ ପାଇଁ ଫୁଲ, ଦୀପ ଏବଂ ଜଳ ଅର୍ପଣ କରନ୍ତୁ, ପ୍ରେମର ସହିତ ଦାନ କରନ୍ତୁ କିମ୍ବା ଭୋଗ ଲଗାନ୍ତୁ। 5, ମନ କିପରି ଆମେ କୃଷ୍ଣଙ୍କ ସେବାରେ ଲଗାଇ ପାରିବା? ଏଠାରେ ଆସନ୍ତୁ ଦେଖିବା। ପ୍ରତିଦିନ କୃଷ୍ଣଙ୍କୁ ସ୍ମରଣ କରିବାକୁ ଚେଷ୍ଟା କରନ୍ତୁ ବା ଚେଷ୍ଟା କରିବା ଉଚିତ। ଶୋଇବା ପୂର୍ବରୁ ଭାବନ୍ତୁ, ହେ କୃଷ୍ଣ, ଆଜି ମୁଁ ଯାହା କରିଛି ସେ ତୁମ ପାଇଁ। ଏହା ମନକୁ ଶାନ୍ତ କରା। ଶେଷ, ଲାଷ୍ଟ ଆଣ୍ଡ ଫାଇନାଲ, କୃଷ୍ଣଙ୍କୁ ହୃଷୀକେଶ କୁହାଯାଏ କାରଣ ସେ ସମସ୍ତ ଇନ୍ଦ୍ରିୟମାନଙ୍କର ମାଲିକ। ଯେତେବେଳେ ଆମେ ଇନ୍ଦ୍ରିୟକୁ ନିଜ ସୁଖ ପାଇଁ ବ୍ୟବହାର କରୁ, ଆମେ ଅସ୍ଥିର ଅସୁଖୀ ହଉ। ତେଣୁ ଆମର ଅସୁଖୀ ଏବଂ ଅସ୍ଥିର ହେବାର କାରଣ କ'ଣ? କାରଣ ହେଉଛି ଆମେ ଆମର ଇନ୍ଦ୍ରିୟକୁ ନିଜର ସୁଖ ପାଇଁ ବ୍ୟବହାର କରୁ। କିନ୍ତୁ ଯେତେବେଳେ ଆମେ ଇନ୍ଦ୍ରିୟକୁ କୃଷ୍ଣ ପାଇଁ ବ୍ୟବହାର କରୁ, ସେତେବେଳେ ଆମେ ଆନନ୍ଦ, ଶାନ୍ତି ଓ ପ୍ରେମ ଅନୁଭବ କରନ୍ତୁ। ତେଣୁ ପ୍ରତିଦିନ ଆମେ କରିବାକୁ ଚେଷ୍ଟା କରିବା ଯେ, ବା ଭଜନ କରିବାକୁ ଚେଷ୍ଟା କରିବା ଯେ, ବା କହିବାକୁ ଚେଷ୍ଟା କରିବା ଯେ, ହେ କୃଷ୍ଣ, ମୋର ଇନ୍ଦ୍ରିୟ ତୁମର। ଏହିପରି ଯଦି ଆମେ ପ୍ରତିଦିନ କୃଷ୍ଣଙ୍କ ଆଗରେ ବା ପ୍ରଭୁ ଶ୍ରୀରାମଙ୍କ ଆଗରେ ଆମେ କହିବା, ହେ ପ୍ରଭୁ, ମୋର ଇନ୍ଦ୍ରିୟ ତୁମର, ତାହେଲେ କୃଷ୍ଣ ବା ମହାପ୍ରଭୁ ରାମଚନ୍ଦ୍ର ଆମର ଇନ୍ଦ୍ରିୟଙ୍କୁ ଟେକ୍ କେୟାର କରିବେ ଏବଂ ଆମକୁ ଏ ଭୌତିକ ସଂସାରରୁ ଉଦ୍ଧାର କରିବେ ଏବଂ ଆମେ ଏ ଦୁଃଖ ଜଞ୍ଜାଳରୁ ଦୂର ହୋଇପାରିବା ଏବଂ ଆମେ କୃଷ୍ଣ ବା ରାମଙ୍କର ସାନ୍ନିଧ୍ୟ ଲାଭ କରିବା। ହରେ କୃଷ୍ଣ।